କରିବି
କି ଉପାୟ କରିବି? ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ନାରାୟଣ ବୈକୁଣ୍ଠପତି, ତାଙ୍କର ମୁଁ କି ଉପକାର କରିପାରିବି? ହଉ, ଧ୍ୟାନରେ ମତେ ଜଣା ପଡ଼ିବ।
ଯେବେ ମୁଁ ସୀତା ବିବାହ କରିବ, ବିବାହ କରିବ ତେବେ ସିନା ଯଶ ଥିବ ଏ ମହି।
ଏବେ ଗୋଟିଏ କଥା ମନରେ ସ୍ଥିର କରିଛି, ଏବେ ମିଥିଳା ଦେଶକୁ ଯିବାକୁ ପଡ଼ିବ। ଜନକ ମହର୍ଷିଙ୍କର କନ୍ୟା ସୀତୟା, ତାଙ୍କୁ ଯଦି ରାମଚନ୍ଦ୍ର ସହିତ ବିବାହ କରିବି ତାହେଲେ ମୋର ବହୁ ଦୋଷ ହବ।
ଏତେ ପ୍ରାଚୀ କରି ଜାତି ନନ୍ଦନ ବୋଲେ ରାମଚନ୍ଦ୍ର ଶୁଣ ମୋ ବଚନ।
ରାମଚନ୍ଦ୍ର ଶୁଣ
ଧନୁ ସ୍ୱୟଂବର ମିଥିଳାପୁର, ସେ ମିଥିଳାପୁର କରିଛନ୍ତି ଜନକ ମୁନିବର।
କରିଛନ୍ତି ଜନକ ମୁନିବର
ବାବା ରାମଚନ୍ଦ୍ର, ଏବେ ଆମେ ମିଥିଳାପୁରକୁ ଯିବା। ମିଥିଳାପୁର ଜନକ ମହର୍ଷି ଧନୁ ସ୍ୱୟଂବର କରୁଛନ୍ତି, ଆମେ ମିଥିଳାପୁରକୁ ଯାଇ ଧନୁ ସ୍ୱୟଂବର ଦେଖିବା।
ଆସବେନି ଭାଇ ଦେଖିଣ ଯିବ, ଆହେ ଦେଖିଣ ଯିବରେ, ଶୁଣି ସନ୍ତୋଷ ହୋଇଲେ ରାଘବ।
ଶୁଣି ସନ୍ତୋଷ ହୋଇଲେ ରାଘବ, ହୋଇଲେ ରାଘବ, ଶୁଣି ସନ୍ତୋଷ ହୋଇଲେ ରାଘବ।
ବାବା ରାମଚନ୍ଦ୍ର, ଏବେ ଆସ ମୋ ସାଙ୍ଗରେ ମିଥିଳାପୁରକୁ ଯିବା।
ବୋଲନ୍ତି ଭୋ ମୁନି ତୁମ୍ଭ
ମୁନି
ତୁମ୍ଭ ପ୍ରସନେ।
ମହାମୁନି, ଆପଣଙ୍କ ଆଶୀର୍ବାଦରେ ଧନୁଯାତ୍ରା ଦେଖିବି ନେତ୍ରରେ।
କଣ କହୁଛ?
ଧନ୍ୟ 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 ମହାମୁନି, ଧନ୍ୟ ଧନ୍ୟ ମୋ ଜୀବନ।
ଶୁଣି ବିଶ୍ୱାମିତ୍ର ସନ୍ତୋଷ ହେଲେ, ସେ ସନ୍ତୋଷ ହେଲେ, ରାମ ଲକ୍ଷ୍ମଣଙ୍କୁ ଘେନି ଚଳିଲେ। ରାମ ଲକ୍ଷ୍ମଣଙ୍କୁ ଘେନି ଚଳିଲେ, ଘେନି ଚଳିଲେ। ରାମ ଲକ୍ଷ୍ମଣଙ୍କୁ ଘେନି ଚଳିଲେ। ଆବନଗିରି ଦେଖି ରାମ ବୁଝନ୍ତି, ଦେଖି ରାମ ଆଦ୍ୟ ଭ୍ରାନ୍ତ କରି ମୁନି କହନ୍ତି।
ପାଇଁ ଏଠାରେ ପାଷାଣ ହୋଇ ଅଛନ୍ତି।
ଶୁଣି